ଦେଖନ୍ତୁ, ପିଏମ୍ କିଷାନ ଯୋଜନାରେ ବହୁତ ବଡ଼ ଖୁସି ଖବର ଆସିଛି। ଆଉ pmkisan.gov.in ୱେବସାଇଟ୍ରେ ଆପଣମାନଙ୍କୁ ଏବେ ଦେଖିବାକୁ ମିଳିବ ଯେ ଏହି ୱେବସାଇଟ୍କୁ ଯାଇ ଆପଣଙ୍କର ମୋବାଇଲ ନମ୍ବର ଚେଞ୍ଜ କରିପାରିବେ। ତେବେ ଯେଉଁମାନେ ପିଏମ୍ କିଷାନ ଯୋଜନାରେ ଲାଭ ପାଉଛନ୍ତି, ସେମାନେ ହିଁ ଏଠି ଏହି ୱେବସାଇଟ୍ରେ ନିଜ ମୋବାଇଲ ନମ୍ବର ଚେଞ୍ଜ କରିପାରିବେ। ଦେଖନ୍ତୁ, ଆପଣ ଆପଣଙ୍କ ମୋବାଇଲରେ OTP ଆସୁନଥିବ କିମ୍ବା ଆପଣଙ୍କୁ ପିଏମ୍ କିଷାନ ଟଙ୍କା ଆସିଲେ ମେସେଜ୍ ଆସୁନଥିଲେ, ଆପଣମାନଙ୍କୁ ଗୋଟିଏ କ୍ଲିକ୍ରେ ଆପଣମାନଙ୍କର ସମସ୍ତ ସଲ୍ଭ ହେଇଯିବ। ତେବେ କେମିତି ଆପଣଙ୍କ ମୋବାଇଲ ନମ୍ବର ଚେଞ୍ଜ କରିପାରିବେ? ଯଦି ଆପଣଙ୍କ ମୋବାଇଲ ନମ୍ବର ହଜିଯାଇଛି ଆଉ ପିଏମ୍ କିଷାନ ଯୋଜନାରେ ନୂଆ ନମ୍ବର ଲିଙ୍କ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଏହି ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯେଉଁମାନଙ୍କର ଏପର୍ଯ୍ୟନ୍ତ ମୋବାଇଲ ନମ୍ବର ଦେଇନାହାନ୍ତି, ସେମାନଙ୍କ ମୋବାଇଲ ନମ୍ବର ମଧ୍ୟ କେମିତି ଆଡ଼୍ କରିପାରିବେ, ତାହା ସବୁ ଜାଣିପାରିବେ। ଆଉ pmkisan.gov.in ୱେବସାଇଟ୍ରେ ଏବେ ଅପଡ଼େଟ୍ ଆସିଯାଇଛି ଯେ ଆଉ ପୁଣି ଥରେ ଚେଞ୍ଜ ହେଇସାରିଛି। ଆପଣମାନଙ୍କୁ ଏ ୱେବସାଇଟ୍ଟିକୁ ଆସିବାକୁ ପଡ଼ିବ ଏବଂ ତଳକୁ ସ୍କ୍ରୋଲ୍ କଲା ପରେ ଆପଣମାନଙ୍କୁ ଏଠି ମିଳିଯିବ ଫାର୍ମର କର୍ଣ୍ଣର। ଏଠି ଆପଣମାନଙ୍କୁ eKYC, new farmer registration ଏହି ଅପସନ୍ ଆସିବ। ଆଉ ଆହୁରି ମଧ୍ୟ ଆପଣମାନଙ୍କୁ ଏଠି ଦେଖିବାକୁ ମିଳିବ ନୋ your status new, ଆପଣମାନଙ୍କୁ ଏଠି ଅପଡ଼େଟ୍ ହେଇଛି ଅପସନ୍ ଆସିଛି। ଆଉ ଏଠି ଅପଡ଼େଟ୍ ମୋବାଇଲ ନମ୍ବର, ଏଠି ଆପଣମାନେ ନିଜ ମୋବାଇଲ ନମ୍ବର ଲିଙ୍କ କରିପାରିବେ, ଆଡ଼୍ କରିପାରିବେ ଆଉ ଚେଞ୍ଜ ମଧ୍ୟ ଆପଣଙ୍କ ମୋବାଇଲ ନମ୍ବରକୁ। ଯେଉଁମାନେ ଆଗରୁ ପିଏମ୍ କିଷାନରେ ଯେଉଁ ନମ୍ବର ଦେଇଛନ୍ତି, ସେଇ ମୋବାଇଲ ନମ୍ବର ନଥିଲେ ଏଠି ଚେଞ୍ଜ ମଧ୍ୟ କରିପାରିବେ। ଆଉ ଗୋଟେ ଅପସନ୍ ମଧ୍ୟ ରହିଛି, new name correction as per Aadhaar। ଆଧାର ହିସାବରେ ଆପଣମାନେ ନାଁ ମଧ୍ୟ ଚେଞ୍ଜ କରିପାରିବେ। ଜଣ ଜଣଙ୍କର ଆଧାର କାର୍ଡ଼ରେ ଅଲଗା ନାଁ ଥିବ ଏବଂ ପିଏମ୍ କିଷାନ ରେଜିଷ୍ଟ୍ରେସନ୍ କଲା ପରେ ମଧ୍ୟ ଅଲଗା ନାଁ ଅଛି, ସେମାନେ ଚେଞ୍ଜ କରିପାରିବେ। ସେ ଭିଡ଼ିଓ ନେକ୍ସଟ ଥର ମୁଁ ଅପଲୋଡ଼ କରିବି। ଆପଣମାନେ ଯଦି କମେଣ୍ଟ କରନ୍ତି, ତାହେଲେ ମୁଁ ଶୀଘ୍ର ସେ ଭିଡ଼ିଓ ଆଣିବି। ତେବେ ଆଜିର ଭିଡ଼ିଓରେ ଜାଣିବା ଯେ ମୋବାଇଲ ନମ୍ବର କେମିତି ଆଡ଼୍ କରିପାରିବେ କିମ୍ବା ଚେଞ୍ଜ କରିପାରିବେ, ଏଠି ମୁଁ ବତାଇବି। ଏଠି ଆପଣମାନେ କ୍ଲିକ୍ କଲା ପରେ ଏଠି ଅପଡ଼େଟ୍ ମୋବାଇଲ ନମ୍ବର, ଆଉ ଏଠି ଆପଣମାନଙ୍କୁ ଶୋ ହେଇଯାଇଛି ରେଜିଷ୍ଟ୍ରେସନ୍ ନମ୍ବର ଆଉ ଆଧାର ନମ୍ବର ଦେବାକୁ ପଡ଼ିବ। ଯଦି ରେଜିଷ୍ଟ୍ରେସନ୍ ନମ୍ବର ଅଛି, ଏଠି ଦେଇଦେବେ। ଯଦି ମୋ ଆଧାର ନମ୍ବର ଅଛି, ତାହେଲେ ଆଧାର ନମ୍ବର ମଧ୍ୟ ଦେଇଦେବେ। ଯେଉଁଟା ମଧ୍ୟ ଗୋଟେ ଦେବେ କ୍ଲିକ୍ କରିକି। ଆଉ ଏଠି ଦେଲା ପରେ ଆପଣମାନଙ୍କୁ ଏଠି ଛୋଟ ଛୋଟ ଅକ୍ଷରରେ ଲେଖାଯାଇଛି କ୍ୟାପଚା କୋଡ଼୍। ଏଠି ଏ କୋଡ଼୍ ଏଠି ଲେଖିବେ। ଏଠି ଲେଖିବେ ଯେମିତିକି ସ୍ମଲ୍ କ୍ୟାପିଟାଲ୍ ଅଛି ସେ ହିସାବରେ ଆଉ ଏଠି ସବମିଟ୍ କରିବେ। ତାପରେ ସବମିଟ୍ କଲା ପରେ ଆପଣମାନଙ୍କୁ ଏଇଭଳି ଅପସନ୍ ଆସିଯିବ, ଗେଟ୍ ଆଧାର। ଆଉ ତଲେ ଆପଣମାନଙ୍କୁ ଗୋଟିଏ କନସେପ୍ଟ ପଢ଼ିବାକୁ ପଡ଼ିବ। ଏଠି ଆପଣମାନେ ଏହି ହିସାବରେ କରିବେ। ଆଉ ଆପଣମାନଙ୍କୁ ଇଜିଲି କେମିତି ଆପଣମାନେ ମୋବାଇଲ ନମ୍ବର ଆଡ଼୍ କରିପାରିବେ ଦେଖନ୍ତୁ। ତ କେଉଁମାନେ କରିବେ? ଯେଉଁମାନଙ୍କ ଆଧାରରେ ମୋବାଇଲ ନମ୍ବର ଚେଞ୍ଜ ହେଇଯାଇଛି କିମ୍ବା ଆପଣଙ୍କର ପୁରୁଣା ନମ୍ବର ନ ଦେଇକି ନୂଆ ନମ୍ବର ଦେବାକୁ ଚାହୁଁଛନ୍ତି, ତାହେଲେ କରିପାରିବେ। ଗେଟ୍ ଆଧାରରେ କ୍ଲିକ୍ କରିକି ଏଠି ଆପଣଙ୍କ ଆଧାର ନମ୍ବରରେ ଥିବା ଯେଉଁ ମୋବାଇଲ ନମ୍ବର ଲିଙ୍କ ହେଇଥିବ, ସେଠି ଆପଣଙ୍କ OTP ଯିବ। ଆଉ ସେ OTP ଗଲା ପରେ ଏଠି ଆପଣମାନଙ୍କୁ ସେ OTP ଦେବାକୁ ପଡ଼ିବ। ତେବେ ସେ OTP ଦେଲା ପରେ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ ଦେଖନ୍ତୁ। ଆପଣମାନଙ୍କୁ ଉପରକୁ କରିକି ମୁଁ ଟିକେ ଦେଖାଇ ଦେଉଛି। ନିଜ ମୋବାଇଲକୁ ଯାଇଥିବ OTP, ସେ OTP ଏଠି ଏଣ୍ଟର କରିକି ଭେରିଫାଏ OTPରେ କ୍ଲିକ୍ କରିବେ। ତାପରେ ଆପଣଙ୍କ ନ୍ୟୁ ମୋବାଇଲ ନମ୍ବର ଦେଇକି ଆପଣମାନେ ସେଠି ଅପଡ଼େଟ୍ ଅପସନ୍ ଆସିବ, ଅପଡ଼େଟ୍ କରିବେ। ଆଉ ଏଭଳି ଭାବରେ କରିପାରିବେ। ଏମିତି ଅପଡ଼େଟ୍ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ଗୋଟେ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଆଉ ଯେଉଁମାନେ ଜାଣିନାହାନ୍ତି ଯାହାକି ମୋବାଇଲ ନମ୍ବର କେମିତି ଆଡ଼୍ କରିବେ, ସେମାନଙ୍କୁ ଏ ଭିଡ଼ିଓଟିକୁ ସେୟାର କରନ୍ତୁ।